ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସଙ୍କୁ ଆମେ ଧାରାବାହିକ କାର୍ଯ୍ୟକ୍ରମରେ ଆଲୋଚନା କରୁଛନ୍ତି। ଆସନ୍ତୁ ଆଜି ସେଇ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 45 ଛାନ୍ଦର ଶେଷ ପଦଗୁଡ଼ିକ ଆଲୋଚନା କରିବା। ଧାରାବାହିକ ଭାବରେ ଯଦି ଆପଣମାନେ ବୈଦେହୀଶ ବିଳାସକୁ ଶ୍ରବଣ କରିବାକୁ ଚାହୁଁଥାନ୍ତି, ଯଦି ଆପଣ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ ଶ୍ରବଣ କରିବା। ବଲ୍ଲଭ ସଙ୍ଗେ ବଲ୍ଲଭୀ ଅଗ୍ନି ପ୍ରବେଶ କୁଲଭି, ସେହି କଥା ବିପରୀତ ହେବ। ବିପରୀତରେ ହୋଇଛି ପୁରୁଷ ବାଳ ମୃଗାକ୍ଷୀ, ଏତେ କଥା ବିଫଳରେ ଯିବ ସେ ବହନରେ। ବିହ ଗର୍ତ୍ତ ଦହନରେ ଆଣି ବଡ଼କର ଭାସେ ଏହା ରଘୁମଣି ସେ। ବଲ୍ଲଭ ସଙ୍ଗେ କହିଲେ ପତି ସହ, ବଲ୍ଲଭୀ କହିଲେ ସ୍ତ୍ରୀ, ବାଳ ମୃଗାକ୍ଷୀ କହିଲେ ମୃଗର ଆଖି ପରି ଯାହାର ଆଖି। ସଜ୍ଜନ ମଣ୍ଡଳୀ ଧ୍ୟାନ ଦେବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ସୀତାଙ୍କର ହତ୍ୟା ହୋଇଛି ଶୁଣିଲେ, ସେ ହତ୍ୟା ସ୍ଥାନକୁ ଧାଇଁ ଯାଇଛନ୍ତି ଏବଂ ମାୟା ସୀତାକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି। ପତ୍ନୀ ପତି ସହ ଚିତାଗ୍ନିରେ ପ୍ରବେଶ କରେ, ମାତ୍ର ସେଇ କଥା ଏଠାରେ ବିପରୀତ ହେବ। ବର୍ତ୍ତମାନ ଏଠାରେ ମୁଁ ତୋ ସହିତ ଅଗ୍ନିରେ ପ୍ରବେଶ କରିବି ବୋଲି ପ୍ରଭୁ ରାମଚନ୍ଦ୍ର ମାୟା ସୀତାକୁ ଧରି କାନ୍ଦୁଛନ୍ତି। କିନ୍ତୁ ଏହା ଅନୁଚିତ ହୋଇଯାଇ ନପାରେ, କାରଣ ବିପରୀତ ରତି କରିବା ସମୟରେ ସ୍ତ୍ରୀ ଯାହାକି ପୁରୁଷର ଅଧିକାର ବା ସ୍ଥାନ ଲାଭ କରିଥାଏ, ତାହା କ'ଣ ବିଫଳ ହୋଇଯିବ କି? ନିଶ୍ଚୟ ସଫଳ ହେବ। ଶୀଘ୍ର ଅଗ୍ନି ଆଣି ଗାତ ଖୋଳ। ରାମଚନ୍ଦ୍ର ଏହିପରି ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ। ବାରତା ଅଶୋକ ବନେ ହେଲା ସୀତା ସନ୍ନିଧାନେ, ତ୍ରିଜଟା ସମର୍ପା ଆଦି ହସି ବାନର ସ୍ୱରୂପେ ଆସି ପେଶିଲେ ଏକ ରାକ୍ଷସୀ। ବିଭୀଷଣ କର୍ଣ୍ଣେ ଗଲା ଭାସି ସେ ବଚସ୍କୃତ, ବ୍ୟର୍ଥ ଏସବକୁ ତ୍ୟଜ ବର୍ଣ୍ଣେ ଚିହ୍ନିଲେ ଚିହ୍ନ ଏବେ ହେ ଯଶେ। ସନ୍ନିଧାନେ କହିଲେ ସମୀପରେ ବା ନିକଟରେ, ଚିହ୍ନ କହିଲେ ସଂକେତ। ରାମ ସୀତା ମାୟା ସୀତା ସହ ଚିତାରେ ପ୍ରବେଶ କରୁଛନ୍ତି, ଏହି କଥା ଅଶୋକ ବନରେ ପ୍ରଚାରିତ ହୁଅନ୍ତେ ତ୍ରିଜଟା, ସମର୍ପ ପ୍ରଭୃତି ସୀତାଙ୍କର ସଖୀମାନେ ତାଙ୍କ ନିକଟକୁ ଆସି ଏହି କଥା କହି ହସିବାକୁ ଲାଗିଲେ ଏବଂ ଜଣେ ରାକ୍ଷସୀକୁ ବିଭୀଷଣଙ୍କ ନିକଟକୁ ପଠାଇଲେ। ସେହି ରାକ୍ଷସୀ ବାନର ରୂପ ଧାରଣ ପୂର୍ବକ ଆଗମନ କରି ବିଭୀଷଣଙ୍କ କାନରେ ସମସ୍ତ କଥା କହି ଫେରିଗଲା। ତହୁଁ ବିଭୀଷଣ ରାମଚନ୍ଦ୍ରଙ୍କ ନିକଟରେ ଉପସ୍ଥିତ ହୋଇ କହିଲେ, ପ୍ରଭୁ, ଏସବୁକୁ ତ୍ୟାଗ କରନ୍ତୁ। ଯଦି ବର୍ଣ୍ଣ ଦେଖି ଆପଣ ଏହାକୁ ଚିହ୍ନି ପାରୁନାହାନ୍ତି, ତାହେଲେ ଏବେ ଚିହ୍ନି ଦେଖନ୍ତୁ ହେ ଜନ୍ତୁ, ଏ ପ୍ରକୃତ ସୀତା କି? ବାୟୁ ଯେ ପୁଛେ ଆଉ ଯେ ଆନନ ହେ ସୀତା ଏସେ, ସର୍ଜିବାଣୀ ଚାହିଁଲେ ଆନନ। ବିଧୁନ୍ତୁ ଦେ ହୋଇ ଘାତି ଦିବସରେ ହୀନ ଜ୍ୟୋତି, ନିଶାପତି ପତନ ବିଧାନ ସେ ବେଗେ ଆଣି। ବନ ଚକରେ ଅଧର ଚାହିଁ ବଳି ପୃଷ୍ଠ କ୍ଷତ ଦେଖେ ତହିଁ ନାହିଁ ସେ। ବାୟୁଜ କହିଲେ ହନୁମାନ, ଆନନ କହିଲେ ମୁଖ, ବିଧୁନ୍ତୁଦ କହିଲେ ରାହୁ, ନିଶାପତି କହିଲେ ଚନ୍ଦ୍ର, ବନଜକର କହିଲେ ପଦ୍ମହସ୍ତ, ବଳିପୁଷ୍ଟ କ୍ଷତ କହିଲେ କାକଶତ ଚିହ୍ନ।
ବିଭୀଷଣ ଠାରୁ ଏହିପରି କଥା ଶୁଣି ରାମଚନ୍ଦ୍ର ହନୁମାନଙ୍କୁ ପଚାରିଲେ, ଏହି ରମଣୀ ସୀତା ନୁହେଁ, ଅନ୍ୟ ଜଣେ କି? ଏହି କଥା କହିବା ପରେ ସେହି ସ୍ତ୍ରୀର ମୁଖକୁ ଦେଖିଲେ। ସେହି ମୁଖ ରାହୁଗ୍ରସ୍ତ ଚନ୍ଦ୍ର ପରି ଜ୍ୟୋତିହୀନ ହୋଇ ଭୂତଳରେ ପତିତ ହୋଇଥିଲା। ରାମଚନ୍ଦ୍ର ସ୍ୱୀୟ ପଦ୍ମହସ୍ତରେ ଶୀଘ୍ର ସେହି ମୁଖକୁ ଉଠାଇ ଆଣି ତାହାର ଓଷ୍ଠକୁ ଚାହିଁଲେ, କିନ୍ତୁ ସେଥିରେ କାକର ଚଞ୍ଚୁକ୍ଷିତ ଚିହ୍ନ ଥିବାର ଦେଖିଲେ ନାହିଁ। ବନ୍ଦିଲେ ସେହି କାକରେ, ରଖିଲେ ନାହିଁ କୋଳରେ, ଶବକୁ ସର୍ବେ ସେ କଥା କହି ବିଚିତ୍ର ଭଣେ ମାରୁତି ବିହିଲା ଏଡ଼େ ସୁମୂର୍ତ୍ତି। ଶ୍ରୁତିରେ କଥା ଶୁଣା ନାହିଁ ଯେ ବିଭୀଷଣ ବିଖ୍ୟାତ ପ୍ରୟୋଗେ ତୀର୍ଥେ ଝାସ ବଧ ହେଲା ଶୁଣି ସମସ୍ତ ମାନସ ସେ। ବନ୍ଦିଲେ କଲେ ପ୍ରଶଂସା କଲେ, ମାରୁତି କଲେ ହନୁମାନ, ଶ୍ରୁତିରେ କଲେ କର୍ଣ୍ଣରେ ବା ବେଦରେ, ସୁମୂର୍ତ୍ତି କଲେ ଉତ୍ତମ ମୂର୍ତ୍ତି, ଶ୍ରୁତି କଲେ ଶାସ୍ତ୍ର। ଏହି ସମୟରେ ସେ କାକକୁ ବହୁତ ପ୍ରଶଂସା କରିବାକୁ ଲାଗିଲେ ଓ ଶବକୁ କୋଳରୁ ଦୂରକୁ ପକାଇ ଦେଇ ସମସ୍ତଙ୍କୁ ସେଇ କାକ ଚଞ୍ଚୁକ୍ଷିତ କଥା କହିଲେ। ତତ୍ପରେ ହନୁମାନ ଆଶ୍ଚର୍ଯ୍ୟ ହୋଇ କହିଲା, ଇନ୍ଦ୍ରଜିତ ଏପରି ସୁନ୍ଦର ମୂର୍ତ୍ତି କିପରି ନିର୍ମାଣ କଲା? ଏପରି କପଟ ତ ବେଦରେ କିମ୍ବା ମନ୍ୱାଦି ଧର୍ମଶାସ୍ତ୍ରମାନଙ୍କର ମଧ୍ୟରେ ଶୁଣା ନାହିଁ। ବିଭୀଷଣ କହିଲେ, ସେହି ସ୍ତ୍ରୀ ପ୍ରୟାଗ ତୀର୍ଥରେ ଝାସ ଦେଇ ଏପରି ମୂର୍ତ୍ତି ଧାରଣ କରିଥିଲା। ଏହି କଥା ଶୁଣି ସମସ୍ତଙ୍କ ମନ ବୋଧ ହେଲା। ବିଷମ ସମସ୍ୟା ପୂର୍ଣ୍ଣ ପତ୍ନୀ କି ପତି ଲୋକ ନ କରି ନ ଚିହ୍ନିବା ଏହିଠାରେ ବାରାନିଧିରେ ପକାଇ ସେ ଶବ ସଧୀରେ ନେଇ ସ୍ନାନ ସାରି ଗଲେ ସୁବେଳରେ ସେ ବିଭାବରୀ। ବିକଶିତ ହୋଇଲା ଏମନ୍ତେ ବଢ଼ାଇ ଅଶନ ଶୟନ ସମସ୍ତେ ସେ। ବାରାନିଧି କହିଲେ ସମୁଦ୍ର, ଲାବଣ୍ୟ ନିଧି କହିଲେ ସୁନ୍ଦରୀ, ଅଶନ କହିଲେ ଭୋଜନ। ପତି ରାମଚନ୍ଦ୍ର ଏହି ମାୟା ରମଣୀକୁ ଦେଖି ପତ୍ନୀ ସୀତାଙ୍କୁ ଚିହ୍ନି ନ ପାରିବାରୁ ଏଠାରେ ଆଶ୍ଚର୍ଯ୍ୟ ଘଟଣା ଉପସ୍ଥିତ ହେଲା। ଏହି ଘଟଣାର ପରେ ସମସ୍ତେ ଶବକୁ ଯତ୍ନପୂର୍ବକ ନେଇ ସମୁଦ୍ରରେ ପକାଇଲେ ଏବଂ ସ୍ନାନ ସାରି ସୁବେଳ ପର୍ବତକୁ ଗମନ କଲେ। ଏହି ସମୟରେ ରାତ୍ରି ଉପସ୍ଥିତ ହେବାରୁ ସମସ୍ତେ ଭୋଜନ ଶେଷ କରି ଶୋଇଲେ। ବିଦଗ୍ଧେ ଦୂତେ ରାବଣ ଏମନ୍ତ କରି ଶ୍ରବଣ ବିଦଗ୍ଧେ ତାପେ ବିଚାର କଲା ବଳ ବୁଦ୍ଧି ଏ ସଗର ବଂଶୀ କୀରତିରେ ସ୍ଥଳ ନ ପାଇ ନିଶ୍ଚୟ ବୁଡ଼ିଗଲା ସେ ବଡ଼ ରମ୍ୟ। 42 ପଦେ ଏହୁ ଛାନ୍ଦ ବୋଲେ ଉପଇନ୍ଦ୍ର ବନ୍ଦୀ ରାମଚନ୍ଦ୍ର ସେ। ବିଦଗ୍ଧ ତାପେ କଲେ ସନ୍ତପ ହୋଇ, ସଗର ବିଂଶ କୀରତି କଲେ ସଗରଙ୍କ ପୁଅମାନଙ୍କ କୀର୍ତ୍ତି, ବିଦଗ୍ଧ କହିଲେ ଚତୁର। ରାବଣ ଚତୁର ଦୂତମାନଙ୍କ ଠାରୁ ଏହି କଥା ସବୁ ଶୁଣି ଅତ୍ୟନ୍ତ ମନ ଦୁଃଖର ସହିତ ବିଚାର କଲା, ମୋର ବଳ ଓ ବୁଦ୍ଧି ଏହି ସଗରବଂଶୀୟ ରାମଚନ୍ଦ୍ର କୀର୍ତ୍ତି ସମୁଦ୍ରରେ ସ୍ଥଳକୁ କୂଳ ନ ପାଇ ବୁଡ଼ିଲା, ଅର୍ଥାତ୍ ମୋର ମରଣ ସୁନିଶ୍ଚିତ। ରାମଚନ୍ଦ୍ରକୁ ସ୍ତୁତି କରି 42 ପଦରେ ମନୋହର ଏହି ଛାନ୍ଦକୁ ଉପେନ୍ଦ୍ର ଭଞ୍ଜ ରଚନା କଲେ। ସଜ୍ଜନ ମଣ୍ଡଳୀ, ଏହି ଅପୂର୍ବ କଥାବସ୍ତୁକୁ ଆଜି ପାଇଁ ବିରାମ ଦେବା ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।